ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ITI ପଢ଼ିବା ପାଇଁ ଅନଲାଇନରେ ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନରେ ITI admission ପାଇଁ ଫର୍ମ ଆପ୍ଲାଏ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ITI ପାଇଁ ଫର୍ମ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ତାପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯାହାର ନାମ ହେଉଛି samsodisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ ଲେଖା ହେଇଛି Skill Development and Tech Education, ତା ତଳେ ଯେଉଁ ITI ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ITI ଉପରେ କ୍ଲିକ୍ କଲା ପରେ ଆପଣମାନେ ଆସିଯିବେ ଏଇ ପେଜ୍କୁ। ଏଠାରେ ଯଦି ଆପଣଙ୍କର ITI admission ବାବଦରେ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ କମନ୍ ପ୍ରସ୍ପେକ୍ଟସ୍ ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ PDF ଫର୍ମାଟ୍ଟେ ଡାଉନଲୋଡ୍ ହେଇଯିବ। ତ ସେଇଥିରେ ଆପଣଙ୍କର ITI admission ବାବଦରେ ସବୁ ଡିଟେଲ୍ସ ପାଇଯିବେ। ତ ଏଠାରେ ଆମର ITI admission ପାଇଁ ନୂଆ ଆବେଦନ କରିବା ପାଇଁ ହେଲେ ଏଠାରେ ପ୍ରଥମେ ଆମକୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠାରେ ଯେଉଁ ଲେଖା ହେଇଛି "Click here for new registration", ତାରି ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ଆପଣଙ୍କର ନାମ କ'ଣ ଏଠାରେ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେଇଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ିଟି, ସେଇ ଇମେଲ୍ ଆଇଡ଼ିଟି ଏଠାରେ ଦେଇଦିଅନ୍ତୁ। ଏସବୁ ଦେଇସାରିଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ ସେଇ OTPଟିକୁ ଏଣ୍ଟର ଭେରିଫିକେସନ୍ କୋଡ଼୍ ଜାଗାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ପାସୱାର୍ଡ଼ ଜାଗାରେ ଏମିତି କିଛି ପାସୱାର୍ଡ଼ ଦିଅନ୍ତୁ, ଯେମିତି ସେଥିରେ ନେମ୍, ନମ୍ବର ୱିଥ୍ ସିମ୍ବଲ ଯେମିତି ଥିବ। ଯେମିତି ଆପଣ ଏକ୍ଜାମ୍ପଲରେ ଦେଖୁଛନ୍ତି, ସେଇ ଟାଇପ୍ରେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ ଦେଇଦିଅନ୍ତୁ। ତ ସେଇ ପାସୱାର୍ଡ଼ଟିକୁ ପୁଣି ଥରେ ଆପଣ କନଫର୍ମ ପାସୱାର୍ଡ଼ ଜାଗାରେ ଟାଇପ୍ କରିଦିଅନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ସେ ଶୋ କରିବ କି "You have successfully registered." ତ ଏଠାରେ ସିମ୍ପଲି ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣ ଆସିଯିବେ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପେଜ୍କୁ। ଯଦି ଆପଣଙ୍କର କୌଣସି କାରଣବଶତଃ ଏଇ ପେଜ୍ଟି କଟିଯାଏ, ତାହେଲେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ପ୍ରଥମେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ତାପରେ ଏଠାରେ ଆପଣଙ୍କର ସେଇ ପାସୱାର୍ଡ଼ଟି ଦିଅନ୍ତୁ, ଯେଉଁ ପାସୱାର୍ଡ଼ଟି ଆପଣଙ୍କର ରେଜିଷ୍ଟ୍ରେସନ ଟାଇମ୍ରେ କ୍ରିଏଟ୍ କରିଥିଲେ। ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜର ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କ ସାମ୍ନାରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଏଠାକୁ ଆସିଲା ପରେ ଏଠି ଯେଉଁ ଲେଖା ହେଇଛି ଆପ୍ଲିକେସନ୍ ଫର୍ମ, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କ ସାମ୍ନାରେ ITI admission ପାଇଁ କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ଆପଣ ଚାହିଁଲେ ଇଂଲିଶ କିମ୍ବା ଓଡ଼ିଆରେ ଆପଣଙ୍କର ଫର୍ମଟିକୁ ଆପଣ ଚାହିଁଲେ ଫିଲ୍ଅପ୍ କରିପାରିବେ। ତ ଆମର ଇଂଲିଶଟି ସିଲେକ୍ଟ ହେଇକି ଅଛି, ତ ଆମେ ସେଇଥିରେ ଫିଲ୍ଅପ୍ କରିବା। ତାପରେ ଏଠି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦେବେ। ଯେହେତୁ ଆମେ 10th class pass, ସେଥିପାଇଁ ଯେଉଁ 10th class pass ଉପରେ ସିଲେକ୍ଟ ହେଇକି ଅଛି, ତ ସେମିତି ଆମେ ରହିବା ପାଇଁ ଦେବା। ତାପରେ ଆପଣଙ୍କର name of the exam board ଜାଗାରେ ଆପଣଙ୍କର Board of Secondary Education Odisha select ହେଇକି ଥିବ। ଯଦି ଆପଣଙ୍କର ଅନ୍ୟ କୌଣସି ବୋର୍ଡ଼ ହେଇଥାଏ, ତାହେଲେ ଆପଣ ସିଲେକ୍ଟ କରିପାରନ୍ତି। ନେକ୍ସଟ ଆପଣଙ୍କର ଇୟର୍ ଅଫ୍ ପାସିଂ ଜାଗାରେ ଆପଣ 10th class କେଉଁ ବର୍ଷରେ ପାସ୍ କରିଥିଲେ, ସେଇ ଇୟର୍ଟି ଆପଣଙ୍କର ଏଠାରେ ଦେବେ। ତାପରେ ଏକ୍ଜାମ୍ ଟାଇପ୍ ଜାଗାରେ ଆପଣ ଆନୁଆଲ୍ କି ସପ୍ଲିମେଣ୍ଟାରୀ, ସେଇଟା ବି ଆପଣ ଦେବେ। ଯେହେତୁ ଆମେ ଆନୁଆଲ୍ ଏକ୍ଜାମ୍ ଦେଇଛେ, ସେଥିପାଇଁ ଆମେ ଏଠି ଆନୁଆଲ୍ ଏକ୍ଜାମ୍ ସିଲେକ୍ଟ କରିବା। ରୋଲ୍ ନମ୍ବର ଜାଗାରେ ଆପଣଙ୍କର 10th class roll ନମ୍ବରଟି ଏଠାରେ ଦେଇଦିଅନ୍ତୁ। ରୋଲ୍ ନମ୍ବର ଦେଇସାରିଲା ପରେ ଅଟୋମେଟିକ୍ ଆପଣଙ୍କର name, father's name, mother's name ଏବଂ ଆପଣ ଯେଉଁ 10th board ଏକ୍ଜାମ୍ରେ ମାର୍କ ରଖିଥିବେ, ସେଇ ମାର୍କ ବି ଆପଣଙ୍କର ଏଠାରେ ଶୋ କରୁଥିବ। ଏସବୁ ଡିଟେଲ୍ସ ଆସିସାରିଲା ପରେ ପର୍ସନାଲ ଡିଟେଲ୍ସ ଜାଗାରେ ଆପଣଙ୍କର ରିଲିଜନ୍ କ'ଣ ସିଲେକ୍ଟ କରନ୍ତୁ। ଯେହେତୁ ଆମେ ହିନ୍ଦୁ, ସେଥିପାଇଁ ଏଠାରେ ହିନ୍ଦୁ ଆମେ ଚୁଜ୍ କରିନେବା। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଶୋ କରୁଥିବ। ତ ହାଏଷ୍ଟ କ୍ୱାଲିଫିକେସନ୍ ଜାଗାରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ, ସେଇଟା ଆପଣ ଏଠି ଚୁଜ୍ କରିବେ। ଯେହେତୁ ଆମେ 10th class pass କରିଛେ, ସେଥିପାଇଁ ଆମେ 10th ହିଁ ଚୁଜ୍ କରିବା। ଯଦି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କିଛି ଥାଏ, ତାହେଲେ ଆପଣ ସେଇଟା ଚୁଜ୍ କରିପାରନ୍ତି। ନେକ୍ସଟ ଆପଣଙ୍କର ରେସିଡେନ୍ସ ଆଡ୍ରେସ୍ କ'ଣ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କର ଓଡ଼ିଶାଟି ସିଲେକ୍ଟ ହେଇକି ଥିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କର ବ୍ଲକ୍ ବା ULB କ'ଣ ଏଠାରେ ଦିଅନ୍ତୁ। ନେକ୍ସଟ ଆପଣଙ୍କର ଯେଉଁ ଲେଖା ହେଇଛି house number, street, village, post office, police station name, ତ ଏଠାରେ ଆପଣଙ୍କର ଆଡ୍ରେସଟି ଫୁଲ୍ ଟାଇପ୍ କରିଦିଅନ୍ତୁ। ଏଟ୍ ପୋଷ୍ଟ ଭାୟା PS ଯାହା ବି ହେଇଥିବ, ଆପଣଙ୍କର ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ପିନ୍କୋଡ଼୍ଟି, ସେଇଟା ଆପଣଙ୍କର ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆଉ ଇମେଲ୍ ID registration ଟାଇମ୍ରେ ଦେଇଥିଲେ, ସେସବୁ ଆପଣଙ୍କର ଏଠାରେ ଆସିଯିବ। ଏଠାରେ ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯଦି କିଛି ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ତାପରେ ଆପଣଙ୍କର ଆଧାର ନମ୍ବରଟି ଏଠାରେ ଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଯଦି ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଥାଏ, ତାହେଲେ ଆପଣ ଏଠି ଦେଇପାରନ୍ତି। ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ପ୍ରଥମେ ସେଇ ବ୍ୟାଙ୍କର IFSC code କ'ଣ ଦିଅନ୍ତୁ। IFSC code ଦେଇସାରିଲା ପରେ ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ୟାଙ୍କ ବ୍ରାଞ୍ଚଟି ଅଟୋମେଟିକ୍ ଆସିଯିବ। ତାପରେ ଏଠି ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଟାଇପ୍ କରିଦିଅନ୍ତୁ। ବ୍ୟାଙ୍କ ଡିଟେଲ୍ସ ଦେଇସାରିଲା ପରେ ଆସିଲା ରିଜର୍ଭେସନ୍ ଡିଟେଲ୍ସ। ତ ଏଠାରେ ଆପଣଙ୍କର SC, ST, OBC, general ଯାହା ବି ଆପଣଙ୍କର କାଷ୍ଟ ହେଇଥିବ, ସେଇଟା ଆପଣ ଚୁଜ୍ କରିପାରନ୍ତି। ଯେହେତୁ ଆମର ଜେନେରାଲ, ସେଥିପାଇଁ ଆମେ ଜେନେରାଲ ସିଲେକ୍ଟ କରିବା।
ଆଉ ଯାହା ବି ଆପଣଙ୍କର ରିଜର୍ଭେସନ୍ ଥିବ, ସେସବୁ ଆପଣ ଏଠାରେ ଚୁଜ୍ କରିପାରନ୍ତି। ତାପରେ ଟିକେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଇନକମ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ଆପଣ ଜଣେ ଅନାଥ ହେଇଥିବେ, ତାହେଲେ "Are you an orphan" ଉପରେ କ୍ଲିକ୍ କରିବେ। ଯେହେତୁ ଆମ ବାପା ଜଣେ ଚାଷୀ, ସେଥିପାଇଁ ଫାଦର୍ସ ଅକୁପେସନ୍ ଜାଗାରେ ଆମେ କଲ୍ଟିଭେସନ୍ ଚୁଜ୍ କରିବା। ତ ଆପଣଙ୍କ ଫାଦରଙ୍କର ଅକୁପେସନ୍ ଯାହା ବି ହେଇଥିବ, ସେଇଟା ଆପଣ ଏଠି ଚୁଜ୍ କରିପାରନ୍ତି। ତାପରେ ଆସିଲା ମଦର୍ସ ଅକୁପେସନ୍। ତ ସେଇ ଜାଗାରେ ଆମେ ହୋମ୍ ମେକର୍ ଚୁଜ୍ କରିନେବା। ତାପରେ ଆପଣଙ୍କର ବାପା ମାଙ୍କର ଆନୁଆଲ୍ ଇନକମ୍ କେତେ, ସେଇଟା ଆପଣଙ୍କର annual income of the parents ଜାଗାରେ ଦେବେ। ତ ଯଦି ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ଥାଏ, ତାହେଲେ ତାର ବାରକୋଡ୍ ନମ୍ବରଟି ଏଠାରେ ଦେଇପାରନ୍ତି। ତ ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ ଦେଇଦିଅନ୍ତୁ। ତାପରେ ଆସିଲା details of mark grade secure in the examination। ତ ଏଇ ଜାଗାରେ ଆପଣଙ୍କର ସବଜେକ୍ଟ ୱାଇଜ୍ ମାର୍କ ଶୋ କରୁଥିବ। ଯଦି ଆପଣ କମ୍ପାର୍ଟମେଣ୍ଟାଲି ଏକ୍ଜାମ୍ ଦେଇଥିବେ, ତାହେଲେ ଏଠି ଯେଉଁ ଲେଖା ହେଇଛି "Have you pass 10th board exam compartmentally?" ତ ସେଇ ଜାଗାରେ ଆପଣ ୟେସ୍ କରିପାରନ୍ତି। ତ ଏଠାରେ ଆମର ଯେମିତି ନୋ ଅଛି, ତ ସେମିତି ନୋ ରହିବା ପାଇଁ ଦେବା। ତ ଏଠାରେ ଆପଣଙ୍କର ଏଇସବୁ ଡିଟେଲ୍ସ ଦେଇସାରିଲା ପରେ ସେଭ୍ ଏଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସେଭ୍ ହେଇଯିବ। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ସେଠି ଆମକୁ ଶୋ କରୁଛି କି "Please choose economically weaker section, EWS category." ତ ଯେହେତୁ ଆମର EWS ସେକ୍ସନରେ ଆମେ କିଛି ଚୁଜ୍ କରିନଥିଲେ, ସେଥିପାଇଁ ଆମକୁ ସେଠି ଚୁଜ୍ କରିବା ପାଇଁ ପଡ଼ିବ। ତ ଯେହେତୁ ଏଠାରେ ଦେଖିପାରୁଥିବେ, EWS ସେକ୍ସନରେ ୟେସ୍ ଅର୍ ନୋ ଲେଖା ହେଇଛି। ଯଦି ଆପଣ EWS ବା ଇକୋନୋମିକାଲି ୱିକର୍ ସେକ୍ସନ୍ ହେଇଥିବେ, ତାହେଲେ ଆପଣ ଏଠି ୟେସ୍ କରିବେ, ନହେଲେ ଆପଣ ଏଠି ନୋ କରିଦେବେ। ତ ଯେହେତୁ ଆମେ EWS ନୁହେଁ, ସେଥିପାଇଁ ଆମେ ଏଠି ନୋ କରିଦେବା। ତାପରେ ଆପଣଙ୍କର ଆପ୍ଲିକେସନଟିକୁ ପୁଣି ଥରେ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ସବୁକିଛି ଠିକ୍ ଥାଏ, ତାହେଲେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ କଲା ପରେ ଏଠି ଆପଣ ଓକେ କରିଦିଅନ୍ତୁ। ତାପରେ ପୁଣି ଥରେ କନଫର୍ମ କରିଦିଅନ୍ତୁ। ପୁଣି ଥରେ ଓକେ କରନ୍ତୁ। ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲି, ଏଠାରେ ପୁଣି ଥରେ ଓକେ କରିଦିଅନ୍ତୁ। ତାପର ପେଜ୍ରେ ଆପଣଙ୍କୁ ଶୋ କରୁଥିବ କି "Congratulation, your common application form has been submitted successfully." ଆପଣଙ୍କର ନାମ ଏବଂ ରିଫରେନ୍ସ ନମ୍ବର ବି ଏଠାରେ ଲେଖା ଆସୁଥିବ। ତ ଏଠି ଆପଣ simply "Click here to upload image" ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କୁ ଗୋଟେ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋର ସାଇଜ୍ଟି ଆପଣଙ୍କର 20ରୁ 100 କେବି ଭିତରେ ରଖିବେ। ତାପରେ ଏଠାରେ ଯେଉଁ ଲେଖା ହେଇଛି ଅପଲୋଡ଼ ଫଟୋ, ସେଇ ଜାଗାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ସେଇ ଫଟୋଟିକୁ ଚୁଜ୍ କରିନିଅନ୍ତୁ। ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। "Are you sure you want to save?" ତ ଏଠାରେ ଓକେ କରିଦିଅନ୍ତୁ। ତାପରେ ଆପଣଙ୍କର ଫଟୋଟି ସକ୍ସେସଫୁଲି ଅପଲୋଡ଼ ହେଇଯିବ। ତ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଫଟୋଟି ଅପଲୋଡ଼ ହେଇସାରିଲା ପରେ ନେକ୍ସଟ ଆପଣଙ୍କୁ ଚଏସ୍ ଫିଲିଂ କରିବା ପାଇଁ ପଡ଼ିବ। ଆପଣମାନେ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେସବୁ କଲେଜ ଏଠାରେ ଆପଣ ଚୁଜ୍ କରିବେ। ତ ପ୍ରଥମେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, କେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠି ଚୁଜ୍ କରିବେ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟରେ ପଢ଼ିବା ପାଇଁ ଚାହୁଁଛେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯେମିତି ସିଲେକ୍ଟ ହେଇକି ଅଛି, ସେମିତି ରହିବା ପାଇଁ ଦେବା। ତାପରେ ଏଠି ଯେଉଁ ଲେଖା ହେଇଛି ଏଡ୍ ମୋର୍, ସେଇ ଜାଗାରେ ଆପଣଙ୍କର କଲେଜ ସବୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ପ୍ରଥମ ଅପସନ୍ଟି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟର କଲେଜଟି ଦେବା ପାଇଁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟଟି ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଇନଷ୍ଟିଚ୍ୟୁଟ୍ ଜାଗାରେ ଆପଣଙ୍କର ସେଇ କଲେଜ ନେମ୍ଟି ଦିଅନ୍ତୁ। ତ ସେଇ କଲେଜରେ ଯେଉଁ ସବୁ ଟ୍ରେଡ୍ ଥିବ, ସେସବୁ ଆପଣଙ୍କର ଏଠାରେ ଶୋ କରୁଥିବ। ତ ଆପଣ କେଉଁ ଟ୍ରେଡ୍ ରଖିବା ପାଇଁ ଚାହୁଁଛନ୍ତି, ସେଇ ଟ୍ରେଡ୍ଟି ଆପଣ ଏଠାରେ ଚୁଜ୍ କରିବେ। ତ ଯଦି ଆପଣ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ, ନହେଲେ ଆପଣ ନୋ କରିଦିଅନ୍ତୁ। ତ ଏଠାରେ ଆପଣଙ୍କର ରେଗୁଲାରଟି ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ। ତ ଏସବୁ ଦେଇସାରିଲା ପରେ ଏଡ୍ ମୋର୍ ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ସେଇ କଲେଜ ନେମ୍ଟି ଆପଣଙ୍କର ପ୍ରଥମ ଲିଷ୍ଟରେ ଆସିଯିବ। ତ ଏମିତି ଆମକୁ ଆହୁରି ପାଞ୍ଚଟି କଲେଜ ଏଡ୍ କରିବା ପାଇଁ ପଡ଼ିବ। ତ ସେଇଭଳି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ତାପରେ ଇନଷ୍ଟିଚ୍ୟୁଟ୍, ତାପରେ ଟ୍ରେଡ୍, ତାପରେ ହଷ୍ଟେଲ ଆପଣ ଯଦି ରହିବା ପାଇଁ ଚାହୁଁଛନ୍ତି, ୟେସ୍ ଅର୍ ନୋ ଦେଇଦିଅନ୍ତୁ। ତ ସେମିତି ଆପଣ ଏଡ୍ ମୋର୍ ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। ତ ଏମିତି ଆପଣ ପାଞ୍ଚଟି ଅପସନ୍ ଦେଇଦିଅନ୍ତୁ। ତ ଏଠାରେ ସବୁ ଅପସନ୍ ଦେଇସାରିଲା ପରେ ସେଭ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। "Are you sure you want to submit?" ତ ଏଠାରେ ଓକେ କରିଦିଅନ୍ତୁ। ତ ଏବେ ଆପଣଙ୍କର ସକ୍ସେସଫୁଲି ସବୁକିଛି ଏଡ୍ ହେଇଗଲା। ତ ଏଠି ଆପଣ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ଟି ଆସିଯିବ। ତ ଏଠାରେ ଆପଣଙ୍କର କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇ ଆମାଉଣ୍ଟଟି ଆପଣଙ୍କର ଏଠାରେ ଶୋ କରୁଥିବ। ତ ଯେମିତି ଏଠାରେ ଦେଖିପାରୁଥିବେ, ଆମକୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କରିବା ପାଇଁ ଏଠାରେ ଯେଉଁ ଆକ୍ସନ୍ ତଳେ ପେ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପର ପେଜ୍ରେ ଆପଣଙ୍କର ପେମେଣ୍ଟ ଗେଟୱେ ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର credit card, debit card, ATM card, net banking, ଯେଉଁଥିରେ ଇଚ୍ଛା ଆପଣଙ୍କର ପେମେଣ୍ଟ କରିପାରିବେ। ତ ଯେହେତୁ ଆମର ନେଟ୍ ବ୍ୟାଙ୍କିଂ ଅଛି, ସେଥିପାଇଁ ଆମେ ଏଠାରେ ନେଟ୍ ବ୍ୟାଙ୍କିଂ ଚୁଜ୍ କରିବା। ତ ଆପଣ ଯେଉଁଥିରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଅପସନ୍ଟି ଚୁଜ୍ କରନ୍ତୁ। ତ ଏଠି ଆମର ଯେଉଁ ନେଟ୍ ବ୍ୟାଙ୍କିଂର ୟୁଜର ନେମ୍ ଆଉ ପାସୱାର୍ଡ଼, ସେଇ ସବୁ ଆମେ ଏଠି ଦେଇଦେବା। ଯଦି ଆପଣ ATM card ଥ୍ରୁରେ ପେମେଣ୍ଟ କରୁଥିବେ, ତାହେଲେ ଆପଣଙ୍କର ATM କାର୍ଡ଼ର ନମ୍ବର, ଏକ୍ସପାୟାରୀ ଡେଟ୍ ଆଉ CVV number ଦେଇ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଯେହେତୁ ଆମେ ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠି ୟୁଜର ID ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବା। ଇଣ୍ଟରନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରିବା ପାଇଁ ହେଲେ ଏଠି ଆମକୁ ₹11.80 ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତ ଏଠି ଆମର ଟୋଟାଲ୍ ଆମାଉଣ୍ଟ ହେଉଛି ₹111.80। ତ ଏଇ ଆମାଉଣ୍ଟଟିକୁ ପେମେଣ୍ଟ କରିବା ପାଇଁ ଆମେ କନଫର୍ମ ଉପରେ କ୍ଲିକ୍ କରିବା। ତାପରେ ପୁଣି ଥରେ କନଫର୍ମ ଉପରେ କ୍ଲିକ୍ କରିବା। ଦେଲେ ଆମର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟିକୁ ଏଠାରେ ଦେଇ କନଫର୍ମ ଉପରେ କ୍ଲିକ୍ କରିବା। ତ OTP ଦେଇ କନଫର୍ମ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ATM card ଥ୍ରୁରେ ବି ଯଦି ଆପଣ ପେମେଣ୍ଟ କରୁଥିବେ, ତାହେଲେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ସେଇ OTP ଦେଇ କନଫର୍ମ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ।
ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଏଠାରେ ଆମକୁ 5 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। 5 ସେକେଣ୍ଡ ପରେ ଆପଣଙ୍କର ଅଟୋମେଟିକ୍ ଏଇ ପେଜ୍କୁ ରିଡାଇରେକ୍ଟ ହେଇଯିବ। ଏଠାରେ ଆପଣଙ୍କର ସେଇ ITI ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଯେଉଁ ଲେଖା ହେଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତାରି ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ହେଲେ ଆପଣଙ୍କର ମୋବାଇଲ ନମ୍ବର ଆଉ ଆପଣଙ୍କର ଯେଉଁ ପାସୱାର୍ଡ଼ଟି, ସେଇଟାକୁ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ତାପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ତ ଯେହେତୁ ଆମେ ଏଠି ପେମେଣ୍ଟ ଅପସନ୍ ଜାଗାରେ ଥିଲେ, ସେଥିପାଇଁ ଆମେ ଏଠାରେ ଫିସ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ତ ଯେମିତି ଏଠାରେ ଆମର ଦେଖିପାରୁଥିବେ, ଆମର ଫାଇନାଲି ପେମେଣ୍ଟଟି ସକ୍ସେସଫୁଲି ହେଇସାରିଛି। ସେଥିପାଇଁ ଆକ୍ସନ୍ ବଟନ୍ ତଳେ ଆଉ ପେ ଅପସନ୍ ଆସୁନାହିଁ। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଏଠାରେ ଯେଉଁ ଲେଖା ହେଇଛି ପ୍ରିଣ୍ଟ CIF, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଗୋଟେ ପ୍ରିଣ୍ଟ ଅପସନ୍ ଆସୁଥିବ, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ସବମିଟ୍ କଲେ, ସେଇ ଫର୍ମଟି ଆପଣଙ୍କର ଶୋ କରିବ। ତ ଯେମିତି ଏଠାରେ ଦେଖିପାରୁଥିବେ, "Your application is auto validated." ତା ଅର୍ଥ ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ଅଟୋ ଭ୍ୟାଲିଡେଟେଡ୍। ଆପଣଙ୍କୁ ଏଇ ଫର୍ମଟିକୁ ନେଇ କୌଣସି ଜାଗାରେ ଜମା କରିବା ପାଇଁ ପଡ଼ିବ ନାହିଁ। ତ ସିମ୍ପଲି ଆପଣ ଏଠି ପ୍ରିଣ୍ଟ ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଏଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ITI admission ଟାଇମ୍ରେ କେଉଁ ଡେଟ୍ରେ କ'ଣ ଅଛି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଇ ପେଜ୍ରେ ଯେଉଁ ତଳେ ଲେଖା ହେଇଛି କି ଡେଟ୍, ତା ତଳେ ଯେଉଁ ମୋର୍ ଡେଟ୍ସ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ଆପ୍ଲାଇର ଲାଷ୍ଟ ଡେଟ୍ ଏବଂ ଆପଣ ଯାହା ବି ଡେଟ୍ ଆପଣ ଏଠି ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଚେକ୍ କରିପାରିବେ। ତ ଯେମିତି ଏଠାରେ ଲାଷ୍ଟ ଡେଟ୍ ଦେଖିବା ପାଇଁ ପାଉଥିବେ, 4 ସେପ୍ଟେମ୍ବର 2020 ରାତି 12ଟା ଯାଏଁ। କିନ୍ତୁ ଆପଣଙ୍କର ଆପ୍ଲିକେସନ୍ ଯଦି ଅଟୋ ଭ୍ୟାଲିଡେଟେଡ୍ ନ ହେଇଥିବ, ତାହେଲେ ଆପଣଙ୍କୁ ସେଇ ଫର୍ମଟିକୁ ନେଇ 14 ଅଗଷ୍ଟ ପୂର୍ବରୁ ଜମା କରିବା ପାଇଁ ପଡ଼ିବ ନୋଡାଲ ସେଣ୍ଟରରେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣଙ୍କର ITI admission ପାଇଁ ଅନଲାଇନରେ ଫର୍ମ ଆବେଦନ କରାଯାଏ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.